ଗଞ୍ଜାମ କବିସୂର୍ଯ୍ୟନଗର ଥାନା ହିଣ୍ଡଲ ଗାଁରେ ଚାଲିଥିବା ଜୁଅା ଅାଡ୍ଡା ଉପରେ ପୁଲିସର ଚଢାଉ। ଏଥିରେ 8 ଜୁଆଡ଼ିଙ୍କୁ ପୋଲିସ ଗିରଫ କରିଥିବା ବେଳେ 6 ମୋବାଇଲ, 3 ମୋଟରସାଇକେଲ ଓ ନଗଦ 32,820 ଟଙ୍କା ଜବତ କରିଛି ପୋଲିସ। ତେବେ ଠିକ୍ ସେହିଭଳି ବ୍ରହ୍ମପୁର ବଡ଼ବଜାର ଅଞ୍ଚଳରେ ଜଗବନ୍ଧୁ ସାହିରେ 4 ଜୁଆଡ଼ିଙ୍କୁ ଗିରଫ କରିଛି ପୋଲିସ। ତେବେ ତାଙ୍କଠାରୁ ପୋଲିସ ନଗଦ 12,000 ଟଙ୍କା ଜବତ ମଧ୍ୟ କରିଛି। ଅନ୍ୟପଟେ ବର୍ତ୍ତମାନ ପୁଣି ସଦର ଥାନା ପୋଲିସ ଆଜି 16 ଜଣ ଜୁଆଡ଼ିଙ୍କୁ ଗିରଫ କରିଥିବା ବେଳେ ସେମାନଙ୍କଠାରୁ ନଗଦ 23,400 ଟଙ୍କା ଜବତ କରିଥିବା ସୂଚନା ମିଳିଛି। ଆଗକୁ କୁଆଁର ପୂର୍ଣ୍ଣିମା ଆସୁଥିବା ହେତୁ ଜୁଆଡ଼ିମାନଙ୍କ ପ୍ରାଦୁର୍ଭାବ ବଢ଼ିବାରେ ଲାଗିଛି। 15 ଦିନ ମଧ୍ୟରେ ଜିଲ୍ଲାର ପାଖାପାଖି 60ରୁ 70 ଜଣ ଜୁଆଡ଼ିଙ୍କୁ ପୋଲିସ ଗିରଫ କରିସାରିଥିବା ସୂଚନା ମିଳିଛି। Bureau news, new Odisha.